ଭ୍ରୂଣ ନିରୂପଣକାରୀଙ୍କ ପ୍ରତି ଆହୁରି କଠୋର ହେଲେ ରାଜ୍ୟ ସରକାର। ରାଜ୍ୟରେ ଭ୍ରୂଣ ହତ୍ୟା ରୋକିବା ଲାଗି ପରିବାର କଲ୍ୟାଣ ବିଭାଗର କଡ଼ା ପଦକ୍ଷେପ। ଭ୍ରୂଣ ନିରୂପଣ ହେଉଥିବା କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର। ସୂଚନାଦାତାଙ୍କୁ 25,000 ଟଙ୍କାର ଆର୍ଥିକ ପୁରସ୍କାର ରାଶି ଦେବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ତିନୋଟି କିସ୍ତିରେ ସୂଚନା ପ୍ରଦାନକାରୀଙ୍କୁ ମିଳିବ ଟଙ୍କା। ଏଥିସହିତ ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟକୁ ଗୋପନୀୟ ରଖାଯିବ। ଫଳରେ ତାଙ୍କୁ ଆଇନଗତ ମାମଲାରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆମର ଯଦି କୋଉଠି ବେଆଇନ ଲିଙ୍ଗ ନିରୂପଣ କରାଯାଇଥିବ, ତାହେଲେ ଆମକୁ ଯଦି କିଏ ତା ବିଷୟରେ ଇନଫର୍ମେସନ ଦେବେ, ସେମାନଙ୍କୁ ଆମେ ଗୋଟେ ପୁରସ୍କାର ଦେବୁ। ସେଇଥିପାଇଁ ତାକୁ ଆମେ ଇନଫର୍ମର୍ସ ଇନସେଣ୍ଟିଭ ସ୍କିମ୍ ବୋଲି ତାକୁ କହିଛୁ, ଯଦ୍ୱାରା ଆମର ସେଥିରେ 25,000 ଟଙ୍କା ତାକୁ ପୁରସ୍କାର ଦେବା ପାଇଁ ଆମର ସେଥିରେ ବ୍ୟବସ୍ଥା କରାଯାଇଛି।
ପ୍ୟାରେଣ୍ଟସ୍ ଯେଉଁମାନେ ଯାଉଛନ୍ତି, ପ୍ରେଗନେନ୍ସି ପରେ ଯଦି ଯାଉଛନ୍ତି ସେମାନେ କୌଣସି ସେଣ୍ଟରକୁ ଯେଉଁଠିକି ସେକ୍ସ ଡିଟର୍ମିନେସନ୍ ହେଉଛି, ପ୍ଲିଜ୍ ହାତ ଯୋଡ଼ୁଛି ଆମେ, ଆପଣ ଯାଆନ୍ତୁ ନାହିଁ ସେଠି। Don't go for all these illegal things because ଭଲ ନୁହେଁ ଏଇ ଜିନିଷଟା। ଏଟାକୁ ବନ୍ଦ କଲେ ବହୁତ ଭଲ ହେବ। ସରକାର ଯାହା କାମ କରୁଛନ୍ତି, they are doing very nicely to stop all this because the sex of male female ratio will be less.
ରାଜ୍ୟରେ ଏବେ ବି ଚାଲିଛି ଭ୍ରୂଣର ଲିଙ୍ଗ ନିରୂପଣ। ଏମିତି ଅନେକ କ୍ଲିନିକ୍ ରହିଛି, ଯେଉଁଠି ଅଲ୍ଟ୍ରାସାଉଣ୍ଡ ଜରିଆରେ ଗର୍ଭସ୍ଥ ଭ୍ରୂଣ ପୁଅ ନା ଝିଅ ଚିହ୍ନଟ କରାଯାଉଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଭ୍ରୂଣ ହତ୍ୟା ମଧ୍ୟ ବଢୁଛି। ଏହା ଉପରେ ରୋକ ଲଗାଇବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଏବେ 1000 ପୁଅ ତୁଳନାରେ ମାତ୍ର 894 ଝିଅ ରହିଛନ୍ତି। ଦିନକୁ ଦିନ ଝିଅ ସଂଖ୍ୟା କମୁଥିବା ବେଳେ ଏହାକୁ ନେଇ ସମସ୍ତେ ଚିନ୍ତାରେ। ତେବେ ସରକାରଙ୍କର ଏଭଳି ଯୋଜନା କେତେ ସଫଳ ହେବ, ତାକୁ ନେଇ ସନ୍ଦେହ। ଭ୍ରୂଣ ନିରୂପଣକାରୀ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଭ୍ରୂଣ ହତ୍ୟା ରୋକାଯାଇ ପାରିବ ବୋଲି ସ୍ୱେଚ୍ଛାସେବୀ ମତ ରଖିଛନ୍ତି।
ଦେଖନ୍ତୁ, ଗୋଟେ ଦିନ ଆସିବ ପୁଅମାନଙ୍କୁ ଝିଅ ମିଳିବନି ବାହା ହେବା ପାଇଁ। ଗୋଟେ ଦିନ ଆସିବ ପୁଅମାନେ ସେମିତି ରହିଯିବେ, ସଂସାର ଆଉ ଆଗକୁ ବଢ଼ିବନି। ତ ଟଙ୍କାର କଥା ଏଠି ନାହିଁ, ଏଠି ହେଉଛି ସଚେତନତାର କଥା। ସିଏ ଯେଉଁଠି ଆବର୍ଟ କରୁଥିବେ, ସେ ହେଉଛି ଗୋଟେ ଡକ୍ଟର, ନିଜେ ତ କରିପାରିବେନି। ସେ ଡକ୍ଟର ସେତିକି ସଚେତନ ହେବାର ଅଛି। ଡକ୍ଟର ଯେତେ ଦିନ ଯାଏଁ ସଚେତନ ନ ହେବେ, ଆୱାର୍ଡ଼ର କିଛି ଅର୍ଥବୋଧ ହିଁ ନାହିଁ।
କିଛି ଦିନ ତଳେ ରାଜ୍ୟରେ ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟରେ ଲିପ୍ତ ଥିବା ଦୁଇ ଜଣ ଡାକ୍ତରଙ୍କୁ ଦଣ୍ଡିତ କରାଯାଇଥିଲା। ଏବେ ପୁରସ୍କାର ରାଶି ଘୋଷଣା ହେବା ପରେ ଏଭଳି ଡାକ୍ତରଙ୍କ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।